Good morning. ଆଉ ଆଜି ତ ହେଉଛି ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ଆପଣମାନେ ତ ଦେଖିଲେ, ସକାଳେ ମୋର ପୂଜାପୂଜି ସରିଲା, ଝୋଟି ଚିତା ମୁଁ କେମିତି କ'ଣ ପକେଇଛି ଦେଖିଲେ। ଆଉ ଏବେ ଆସିଲିନି ରୋଷେଇ ଘରକୁ, କାହିଁକିନା ଛୁଆମାନଙ୍କ ପାଇଁ ନାସ୍ତା ବନେଇବି। ଚା ବନେଇକି ଚା ଆଉ ବିସ୍କୁଟ ମୁଁ ଖାଇ ଦେଇଛି। ଆଉ ମୋ ପାଇଁ କିଛି ବନେଇବିନି, ମୁଁ ଏକାଠି ଖରାବେଳେ ହିଁ ଯାହା ଖାଇବି। ଆଉ ଛୁଆମାନଙ୍କ ପାଇଁ ବନେଇବି। କାଲି ରାତିରେ ବନେଇଥିଲି ତଡ଼କା, ସାଧାରେ ପୁରା ବନେଇ ଦେଇଥିଲି ବିନା ପିଆଜ ରସୁଣରେ, ତ ସେଟା ରଖିଦେଇଛି, ପରଟା ବନେଇଲେ ଛୁଆମାନେ ଖାଇବେ। ଆଉ ରୋଷେଇ କରିବି, ରୋଷେଇଟା ଆଜି ପୁରା ସାଧା ହେବ। ଆଉ ଆଜି ଭାବିଛି କରିବି କାନିକା ଆଉ ଡାଲମା କରିବି, ତା ସାଙ୍ଗେ ଖଟା କରିବି। ଆଉ ଡାଲମା ତ ମୁଁ ନର୍ମାଲ ଆଗରୁ ଆପଣଙ୍କୁ ଡାଲମାର ରେସିପି ବି ଦେଇଛି, କିନ୍ତୁ ଆଜି ଆଉ ଟିକେ ଅଲଗା ପ୍ରକାର ଡାଲମା କରିବି, ଯେଉଁଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଶୁଣିଥିବେ ପୁରୀ ପଟେ ଗୋଟେ କରନ୍ତି, ବାଡ଼ିଆ ଡାଲମା କହନ୍ତି, ବହୁତ ମୋଟା ମୋଟା ହୁଏ, ସେଟା ହରଡ଼ ଡାଲିରେ ହୁଏ। ହଁ, ହରଡ଼ ଡାଲିରେ ହିଁ କରିବି। ସେଟା ହରଡ଼ ଡାଲିରେ ହୁଏ ଆଉ ସେଟା ବହୁତ ମୋଟା ମୋଟା ହୁଏ, ସେଥିପାଇଁ ତାକୁ କହନ୍ତି କି ବାଡ଼ିଆ ଡାଲମା କହନ୍ତି, ଶୁଣିଥିବେ ଆପଣମାନେ ବୋଧେ। ଆଉ ଯଦି ବି ନ ଜାଣିଥିବେ ତାହେଲେ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ସେ ଡାଲମା। ଆଉ ସେ ଡାଲମାଟା ପୁରୀ ସାଙ୍ଗରେ ଭଲ ଲାଗେ କି ମାଲପୁଆ ସାଙ୍ଗରେ ବି ଭଲ ଲାଗେ, ଆଉ ନାଇଁ ତ କାନିକା ସାଙ୍ଗରେ ବି ବହୁତ ଭଲ ଲାଗେ। ଯାହା ସାଙ୍ଗରେ ହେଲେ ବି ବହୁତ ଭଲ ଲାଗିବ ସେ ଡାଲମା। ତ ସେଇଟା ବନେଇବି, ଆଉ ମିଠା କାନିକା ବନେଇବି, ଆଉ ତା ସାଙ୍ଗେ ଖଟା ଟିକେ ବନେଇବି, କାହିଁକିନା ଯାହାହେଲେ ବି ଖଟା ଟିକେ ନହେଲେ ଅରୁଆ ସାଙ୍ଗରେ ଭଲ ଲାଗିବନି, ତ ଖଟା ବନେଇବି। ଆଉ ଖଟା ବନେଇବି ଯେଉଁ ପରିବା ଡାଲମା, ପରିବା ଖଟା ହୁଏ, ମୂଳା, ବାଇଗଣ ଆଉ ଭେଣ୍ଡି, ଟମାଟୋ ତାକୁ ଦେଇକିନା ଖଟା କରିବି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଜି ମୁଁ କ'ଣ କେମିତି ବନଉଛି, ସେଇଟା ହିଁ ଆପଣମାନଙ୍କ ସେୟାର କରିବି। ଆଉ ମଝିରେ ମୁଁ କହିଥିଲି, ଯେମିତିକି ଆଗରୁ କହିଥିଲି କି ମୁଁ ଆଗକୁ ଗୋଟେ କମ୍ପିଟିସନ୍ କରିବି ବୋଲି ଭାବିଛି, ତ ସେଇଟା ବି କହିବି, କ'ଣ ମାନେ କି କମ୍ପିଟିସନ୍ ଆଜି ସେଇଟା ଆପଣମାନଙ୍କୁ ମୁଁ କହିଦେବି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଲାଷ୍ଟକୁ ମୁଁ କଥାବାର୍ତ୍ତା ହେବି, ସବୁ କାମ ସାରିଦିଏ ତାପରେ କଥାବାର୍ତ୍ତା ହେବି ଆଉ ସେତେବେଳେ କହିବି। ଠିକ୍ ଅଛି, ଭିଡ଼ିଓଟା ପୁରା ଦେଖନ୍ତୁ, କେମିତି କ'ଣ ଲାଗୁଛି ଆଜି ମୋର କାନିକା ଡାଲମା ଖଟା କେମିତି କ'ଣ ବନଉଛି ପୁରା ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଲାଇକ୍ କରିଦେବେ, ସେୟାର କରିଦେବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସମସ୍ତଙ୍କ ଭିତରେ ସେୟାର କରିଦେବେ, ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା, ରୋଷେଇ କରିବା। ରୋଷେଇ କରି କରି କଥାବାର୍ତ୍ତା ହେବା, କାରଣ ଆମ ରୋଷେଇ ବି ଲେଟ୍ ହେଇଯିବ, ତ ରୋଷେଇ କରି କରି କଥାବାର୍ତ୍ତା ହେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପୁଣି ଆଉଥରେ ନମସ୍କାର କରିକି ଗୁଡ୍ ମର୍ଣ୍ଣିଂ କରିକି ଆରମ୍ଭ କଲି, କାହିଁକିନା ସେଠି ମୁଁ ଆରମ୍ଭ କରିଥିଲି, ସେଠି ଆପଣମାନଙ୍କୁ welcome ବି କରିନଥିଲି, ଭୁଲି ଯାଇଥିଲି। ତ ଏଇଟା ମୁଁ ଏବେ ଲଞ୍ଚ ପାଇଁ ଆରମ୍ଭ କରୁଛି ରୋଷେଇ। ତ ଏଇଟା ମୁଁ ଯେମିତି କହିଲି ଡାଲମା କରିବି, ବାଡ଼ିଆ ଡାଲମା, ଯେଉଁଟାକି ପୁରୀରେ ବହୁତ ଭଲ ମାନେ ଫେମସ୍ ଡାଲମା ଯେଉଁଟା ପୁରୀର। ଆଉ ତା ପାଇଁ ମୁଁ ପରିବା ନେଇଯାଇଛି, ଦେଖନ୍ତୁ, କଖାରୁ, ପପିତା, ମୂଳା, ସାରୁ, କଞ୍ଚା କଦଳୀ, ବରବଟି, ଆଳୁ ଆଉ ଟମାଟୋ ଟିକେ ଦେବି। ଆଉ ଏଠି ଆପଣମାନେ ଚାହିଁଲେ ମାଟି ଆଳୁ ଦେଇପାରିବେ, ପୋଟଳ ଦେଇପାରିବେ। ତ ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେଇ ପରିବା ହିଁ ଦେଇଛି। ଆଉ ଏଠି ନା ଆପଣମାନେ ଭାବୁଥିବେ କି ମୋ ପାଟିଟା ଟିକେ ମାନେ କଥାବାର୍ତ୍ତା ହେଲା ଭଳିଆ ହେଉଛି, ଭିଡ଼ିଓଟା ଆପଣମାନେ ଜାଣିପାରୁଥିବେ। ଆଜି କ'ଣ ହେଲା କି ମୁଁ ପୁରା କଥାବାର୍ତ୍ତା ହେଇ ହିଁ ଭିଡ଼ିଓ କରିଥିଲି, ମାନେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ଭିଡ଼ିଓ କରିଥିଲି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ପୁରା ରେସିପି ଦେଲି ଯେତେବେଳେ ତିନିଟା ଯାକ ଭିଡ଼ିଓ ଲମ୍ବା ହେଇଗଲା, କାହିଁକିନା ଲଞ୍ଚ ରୋଷେଇଟା ପୁରା ଦେଖେଇଲି, ତ ଲମ୍ବା ହେଲା ବୋଲି ମୁଁ ସାଉଣ୍ଡଟାକୁ ମୋର ମ୍ୟୁଟ୍ କରିଦେଇଛି ଆଉ ଭିଡ଼ିଓ ଟିକେ ଫାଷ୍ଟ କରିକି ଭଏସ୍ ଓଭର୍ ଦେଇଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ପରିବା କାଟି ଦେଉଛି, ଆଉ ପରିବା ଟିକେ ବଡ଼ ବଡ଼ କାଟିଛି। ଆଉ ଯେମିତି କହିଲି କି ଆଜି ଆପଣମାନଙ୍କୁ ମୁଁ କହିବି ଆଗକୁ କ'ଣ କମ୍ପିଟିସନ୍ କରିବି, କାହିଁକିନା ଆଗକୁ ଆଉ ଗୋଟେ କମ୍ପିଟିସନ୍ କରିବା ପାଇଁ ମୁଁ ଭାବିଛି। ତ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କହିଦେଉଛି। ଏଇ ଦେଖନ୍ତୁ, ମୂଳା କାଟି ଦେଉଛି, ଆଉ ଖଟା ପାଇଁ ବି ଏକାଠି ପରିବା କାଟିଦେବି। ଆଉ ମୁଁ ଯେମିତି କହୁଥିଲି କି କମ୍ପିଟିସନ୍ କରିବି, କମ୍ପିଟିସନ୍ ହେଉଛି କୁକିଂ କମ୍ପିଟିସନ୍, ଯେଉଁଟାକି ମାର୍ଗଶିର ମାସରେ ଆରମ୍ଭ କରିବି, ଏଇ ଅଳ୍ପ ଦିନ ଭିତରେ ହିଁ ଆରମ୍ଭ କରିବି। ଆଉ ମୁଁ ଭିଡ଼ିଓ ମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓ ସାଙ୍ଗରେ ଡେଲି ଭିଡ଼ିଓ ଦେଖୁଥାନ୍ତୁ, ମୁଁ କେବେ କ'ଣ କରିବି ସବୁ ହିଁ କହିବି ଭିଡ଼ିଓରେ। କିନ୍ତୁ ସେଇଟା ହେଉଛି କୁକିଂ କମ୍ପିଟିସନ୍, ଯେଉଁଟାକି ରୋଷେଇର ହେବ, ଅନଲାଇନ୍ କୁକିଂ କମ୍ପିଟିସନ୍, ଆଉ ଟିକେ କହିଦେଉଛି। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ହିଁ, ରେଗୁଲାର ଯେଉଁମାନେ ଦେଖିବେ ସେଟା ଜାଣିପାରିବେ, ଏମିତି ଦିନ ଅଧେ ଦେଖିଲେ ଜାଣିପାରିବେନି। ସେଥିପାଇଁ ଭିଡ଼ିଓକୁ ମୋର ପୁରା ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ହେଲେ ଆପଣମାନେ ଜାଣିପାରିବେ, ମୋତେ ବି ବହୁତ ଖୁସି ଲାଗିବ। କାହିଁକିନା ମୁଁ ଯେତେବେଳେ କଲି ରଙ୍ଗୋଲି କମ୍ପିଟିସନ୍, ମୋତେ ବହୁତ ସହଯୋଗ ମିଳିଛି, ତ ସେଇଥିପାଇଁ ମୁଁ ଭାବିଛି ଆଉ ଗୋଟେ କମ୍ପିଟିସନ୍ କରିବି। ତ ଦେଖନ୍ତୁ, ଏଇଟା ପରିବା କାଟିଦେଲି, ଆଉ ଏଇଟା ଖଟା ପାଇଁ ବି ପରିବା କାଟିଦେଲି। ଆଉ ଖଟା ପାଇଁ କାଟି ଦେଇଛି ମୂଳା, ବାଇଗଣ, ଟମାଟୋ କାଟି ଦେଇଛି ଆଉ ଭେଣ୍ଡି କାଟି ଦେଇଛି। ତ ଏକା ସାଙ୍ଗରେ ଏବେ ରୋଷେଇ ଆରମ୍ଭ କରିବି। ଆଉ ଯେମିତି କହିଲି, ଏଇଟା ଏଇ ଭିତରେ ହିଁ ଆରମ୍ଭ କରିବି। କେବେ ଆରମ୍ଭ କରିବି ତ ଡିସାଇଡ଼୍ କରିନି, ଆପଣମାନଙ୍କୁ କହିବି। ଯାହା କହିବା କଥା କରିବା କଥା ମୁଁ ଆପଣମାନଙ୍କୁ କ୍ଲିଅର୍ ପୁରା ବୁଝେଇବି।
ତ ଆଜି ଆଉ ବୁଝେଇ ପାରିନି, ଆଜି ଏତିକି ହିଁ କହିଦେଲି, ଖାଲି ଆପଣମାନଙ୍କୁ ଜଣେଇଦେଲି ଯେ କୁକିଂ କମ୍ପିଟିସନ୍ ମୁଁ ଆଗକୁ କରିବି। ତ ଆଗକୁ ମୋ ଭିଡ଼ିଓ ଡେଲି ଦେଖନ୍ତୁ, କ'ଣ କେମିତି କରୁଛି ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଖଟା ପାଇଁ ମୁଁ ବସେଇଦେଲି ପ୍ରେସର କୁକରରେ ପରିବା। ଆଉ ପ୍ରାୟ ଲୋକ ଭାବନ୍ତି କି କୁକରରେ ପରିବା ସିଝେଇଲେ ବେଶୀ ସିଝିଯିବ, କିନ୍ତୁ ସେଇଟା ଭୁଲ କଥା। ଯଦି ଆମେ କରି ଜାଣିବା, କୁକରରେ ବି ବହୁତ ବଢ଼ିଆ ସେ ହେଇଯିବ ଆଉ ଗ୍ୟାସ୍ ବି ସେଭ୍ ହେବ, କାହିଁକିନା ଏମିତିର କଡ଼େଇରେ କଲେ ଗ୍ୟାସ୍ ବହୁତ ସରେ। ତ ଦେଖନ୍ତୁ, ଏଇଟା ମୁଁ ଲୁଣ ହଳଦୀ ଦେଇଦେଲି, ଦେଇକି ପାଣି ଦେଇକି ତାକୁ ମାନେ ଢାଙ୍କୁଣୀ ଲଗେଇକି ସିଟି ଆସିବା ପାଇଁ ଛାଡ଼ିଦେଲି ଖଟାରେ। ଆଉ ପୁରା ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ଦେଇକି ତା ଗ୍ୟାସ୍ଟାକୁ ବି ବାହାର କରିଦେବି, ଗ୍ୟାସ୍ଟା ବିଲକୁଲ ରଖିବେନି। ଆଉ ଏପଟେ ଡାଲମା ପାଇଁ ପରିବା, ଡାଲମା ପାଇଁ ଡାଲି ଦେଇଦେଉଛି। ହରଡ଼ ଡାଲି ଧୋଇକି ତାକୁ କୁକରରେ ଦେଇଦେଲି। ଆଉ ପରିବା ଧୋଇକି ରଖିଛି, ତାକୁ ବି ଦେଇଦେଉଛି। ଆଉ ଏଠି ଟମାଟୋ ବି ଦେଇଛି ଗୋଟେ କାଟିକି, ଏକା ସାଙ୍ଗେ ସବୁ ପରିବା ଦେଇଦେଉଛି। ଆଉ ଏଠି ବି ଲୁଣ ହଳଦୀ ଦେଇଦେବି, ଦେଇକି ପାଣି ଦେଇଦେଉଛି। ଆଉ ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବି। ଦେଇକି ଏଇଟା ବି ହାଇରେ ପୁରା ଗୋଟେ ସିଟି ବାହାର କରିବି। ଆଉ ଆଜି ଯେମିତି କହିଲି, ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର, କିନ୍ତୁ ମୋ ବାପ ଘର ଆଡ଼େ ଆଜି ଝୋଟି ଚିଟା କିଛି ପଡ଼େନି, ପୁରୀ କଟକ ପଟେ ପଡ଼େନି। କିନ୍ତୁ ମୋ ଶାଶୁ ଘରେ ଆଜି ଗୁରୁବାର ପୁରା ଯେମିତି ପୂଜା ହେବା କଥା ମାଣ ବି ବସେ। ବଟ୍ ମୁଁ ଆଜି ମାଣ ବସେଇନି, କାହିଁକିନା ଯଦି ଆଜି ମାଣ ବସେଇବି, ଚାରି ପାଳି ଯାକ ମାଣ ବସେଇବା ପାଇଁ ପଡ଼େ, କିନ୍ତୁ ମୁଁ ତିନି ପାଳିଟା ବସେଇ ହେବନି। ଆଉ ମଝିରେ କ'ଣ କି ଦେହ ପା ଭଲ ମନ୍ଦ ସୁବିଧା ସୁବିଧା ରହିଛି, ସେଥିପାଇଁ ଚାରି ପାଳି ନ କଲେ ଭଲ ଲାଗିବନି। ଯଦି କରିବ ଦୁଇ ପାଳି କରିବ, ନହେଲେ ଚାରି ପାଳି କରିବ ବୋଲି ମୁଁ ଜାଣିଛି। ସେଥିପାଇଁ ମୁଁ ଦୁଇ ପାଳି ହିଁ କରିବି। ଅମାବାସ୍ୟା ପରେ ଯେଉଁ ଦୁଇଟା ପଡ଼ିବ, ତୃତୀୟ ପାଳି, ଚତୁର୍ଥ ପାଳି, ସେଇ ଦୁଇଟା ହିଁ ମାଣ ବସେଇବି। ପୁରା ମାଣ ବସେଇବି, କେମିତି କ'ଣ ବସେଇବି ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଯେମିତି ଗାଁ ମାନଙ୍କରେ ମାଣ ବସା ହୁଏ, ସେମିତି ମୁଁ ମାଣ ପୁରା ବସାଏ। ତ ଦେଖନ୍ତୁ, ସିଟିଟା ବାହାର କରିଦେଲି। ବାହାର କଲା ପରେ ପରିବାଟା ଦେଖନ୍ତୁ ଅଧା ସିଝା ହେଇଛି, ଦେଖିପାରୁଥିବେ ଗୋଟା ଗୋଟା ଅଛି। ଆଉ ତାରେ ଭେଣ୍ଡି ଦେଇଦେଲି। ଆଉ ଭେଣ୍ଡି ମୁଁ କଞ୍ଚା ଦେଇଛି, ଭାଜିକି ବହୁତ ଲୋକ ଦିଅନ୍ତି, କିନ୍ତୁ ମୋତେ ଭାଜିକି ଭଲ ଲାଗେନି। କଞ୍ଚା ଦେଇକି ଦେଖିବେ, ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଏଇଟା ଦହି ଆଉ ଅରୁଆ ଚାଉଳ ଚୁନା ମୁଁ ଦେଇଛି, ତାକୁ ଭଲକି ଫେଣ୍ଟି ଦେଉଛି। ଆଉ ଆପଣମାନେ ଚାଉଳ ଚୁନା ଜାଗାରେ ବେସନ ବି ୟୁଜ୍ କରିପାରିବେ। ତ ମୋ ପାଖରେ ଚାଉଳ ଚୁନା ଥିଲା, ଚାଉଳ ଚୁନା ମୁଁ ଦେଇଦେଉଛି। ଭଲକି ଫେଣ୍ଟି ଦେଲି। ଆଉ ଟିକେ ମୋଟା ଅଛି ବୋଲି ଆଉ ଟିକେ ପାଣି ଦେଇଦେବି। ଦେଇକି ତାପରେ ସେ ଯେଉଁ ସିଝିଛି ଖଟା ପାଇଁ ପରିବା ସେଇଥିରେ ଦେଇଦେବି, ସିଝୁଛି ସେଇଟା ପରିବାଟା। ଆଉ ଯେମିତି କହିଲି, ଆଜି ତ ପ୍ରାୟ ଲୋକଙ୍କର ଝୋଟି ଚିତା ପଡ଼ିନଥିବ, କିନ୍ତୁ ସମ୍ବଲପୁର ସାଇଡ଼୍ରେ, ମୋ ଶାଶୁଘର ସାଇଡ଼୍ରେ, ବଣେଇ ସାଇଡ଼୍ରେ ଆମର ଚିତା ପଡ଼େ, ଯେମିତି ପୂଜା ହେବା କଥା ହୁଏ। ତ ମୁଁ ଚିତା ବି ପକେଇଛି, ଆପଣମାନେ ଦେଖିପାରିଲେ। ଆଉ କଳସ ପୂଜା କରିକି, ଠାକୁରଙ୍କୁ ପୂଜା କରିକି ଫଳ ଭୋଗ ଦେଇଦେଇଛି। ଆଉ ତୃତୀୟ ପାଳି, ଶେଷ ପାଳି ମୁଁ ଯାହା ମାଣ ବସେଇବି। ଆଉ ଶେଷଟା ପଡ଼ୁଛି ମାର୍ଗଶିର ମାସ ଗୁରୁବାର, ଏଇ ଯେଉଁ ସୁଦଶା ବ୍ରତ, ଶେଷ ଗୁରୁବାର ସୁଦଶା ବ୍ରତ ପଡ଼ୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଖଟା ପାଇଁ ପରିବାଟା ସିଝିଗଲା। ଆଉ ପରିବା ସିଝିଗଲା, ତ ଏବେ ଡାଲମାଟା ବି ସିଟି ଆସିଗଲାଣି, ତାକୁ ରଖିଦେଇଛି, ସିଟି ବାହାର କରିବା ପାଇଁ ରଖିଦେଇଛି। ଆଉ ଏବେ କଡ଼େଇ ବସେଇଦେଲି, ଡାଲମା ପାଇଁ ମସଲା ବନେଇବି। ଡାଲମାଟା ପ୍ରାୟ ସମସ୍ତେ ଜିରା ଗୁଣ୍ଡ ୟୁଜ୍ କରନ୍ତି ମସଲାରେ, କିନ୍ତୁ ମୁଁ ଜିରା ଗୁଣ୍ଡ ୟୁଜ୍ କରୁନି। ମୁଁ ମସଲା ବନେଇବି, କ'ଣ କ'ଣ ଦେଇକି ବନଉଛି ଦେଖନ୍ତୁ। ଆଉ ଏମିତି ମସଲା ବନେଇବେ, ବନେଇକି ଡାଲମାରେ ପକାଇବେ, ପୁରା ମନ୍ଦିରମାନଙ୍କରେ ଯେମିତି ଡାଲମା ବାସ୍ନା ହୁଏ, ସେମିତି ଡାଲମା ବାସ୍ନା ହେବ, ମାନେ ମନ୍ଦିରରେ ଭୋଗ ଖାଇଲା ଟାଇପ୍ର ଲାଗିବ ଏମିତି ଯଦି ଡାଲମା ବନେଇକି ଖାଇବେ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଦେଇଦେଉଛି ଶୁଖିଲା ଲଙ୍କା, ଡାଲଚିନି, ଇଲାଇଚି, ଗୋଲମରିଚ ଆଉ ତେଜପତ୍ର ଦେଇଛି, ଆଉ ଜିରା ଦେଇଛି। ଆଉ ଆପଣମାନେ ଚାହିଁଲେ ଧନିଆ ଦେଇପାରିବେ, ବଟ୍ ମୋ ପାଖରେ ଧନିଆ ନଥିଲା, ତ ମୁଁ ଧନିଆ ଦେଇନି। ଗୋଟା ଧନିଆ ଦେଲେ ବି ତା ବାସ୍ନା ଆଉ ଟିକେ ଭଲ ଆସେ। ତ ଆକୁ ଭଲକି ଭାଜି ଦେଉଛି। ଦେଖନ୍ତୁ, ଭାଜି ହେଇଗଲାଣି। ଆଉ କାଢ଼ିଦେବି। କାଢ଼ିକି ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେବି ପୁରା ଭଲକି। ଆଉ ଏବେ ମୁଁ ଏଠି ତେଲ ନେଇଯିବି। ତେଲ ନେଇକି କାନିକା ପାଇଁ କାଜୁ, କିସମିସ୍, ବାଦାମ ସବୁ ଭାଜିଦେବି। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କାଜୁ, କିସମିସ୍ ଆଉ ବାଦାମ। ଆଉ କିସମିସଟା ଟିକେ କ୍ୱାଣ୍ଟିଟି କମ୍ ଅଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମୋ ଛୁଆଙ୍କୁ କିସମିସର ମାନେ କିସମିସ୍ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ କାଜୁ ଆଉ ବାଦାମଟା ମୁଁ ବେଶୀ ଦେଇଛି। ଆଉ ଏଇଟା ହେଇଗଲା ପରେ ଫୁଟେଇ ଦେବି। ଏଇ କଡ଼େଇରେ ଖଟାଟା ଫୁଟେଇ ଦେବି, ତାପରେ ଡାଲମାଟା ଫୁଟେଇବି, ତାପରେ କାନିକା କରିବି। ଆଉ ଆଜି ଆପଣମାନଙ୍କୁ ପୁରା ମୋର ଲଞ୍ଚର ରେସିପିଟା କେମିତି କ'ଣ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଇକ୍ କରିଦେବେ, ସେୟାର କରିଦେବେ, ଯେତେ ଆପଣମାନଙ୍କର ସାଙ୍ଗ, ଫ୍ରେଣ୍ଡ, ରିଲେଟିଭ୍ ସବୁ ଅଛନ୍ତି, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିଦେଲେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଥରେ କହିଦେଉଛି, କାହିଁକିନା ଆଗ ଷ୍ଟାର୍ଟିଂରେ କହିଛି କି ନାହିଁ ଭୁଲି ଯାଉଛି, ତ ସେଥିପାଇଁ ଆଉ ଥରେ ବି କହିଦେଉଛି। ତ ଦେଖନ୍ତୁ, ଏଇଟା ଖଟା ପାଇଁ ମୁଁ ନେଇଗଲିନି। ଆଉ କଡ଼େଇରେ ତେଲ ଥିଲା, ତ ସେଇଥିରେ ମୁଁ ପଞ୍ଚ ଫୁଟଣ ଦେଲି। ଦେଇକି ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇଛି। ସେ ଭଲକି ଭାଜି ହେଲା ପରେ ଦେଇଦେଲି ଭୃଷୁଙ୍ଗା ପତ୍ର।
ଆଉ ଭଲକି ଭାଜି ହେଇଗଲା ସବୁ ଫୁଟଣ। ତ ଏଠି ମୁଁ ଦେଇଦେଉଛି ଏବେ ଖଟା, ମାନେ ଯେଉଁ ସିଝେଇକି ରଖିଥିଲି ପରିବାଟା। ଆଉ ଏଠି ମୁଁ ଏବେ ଟିକେ ଆମ୍ବୁଲ ଦେବି। ଦେଖିପାରୁଥିବେ, ଖଟା ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ଦେଇଦେବି ଟିକେ ଆମ୍ବୁଲ। ଆଉ ଆପଣମାନେ ଭାବୁଥିବେ କି ଦହି, ଟମାଟୋ, ଆମ୍ବୁଲ ସବୁ ପଡ଼ିଲା, ଖଟା କେମିତି କ'ଣ ଲାଗୁଥିବ? କିନ୍ତୁ ବହୁତ ଟେଷ୍ଟି ଲାଗେ ଏମିତି ଖଟା କଲେ। ଆପଣମାନେ ଥରେ ବନେଇକି ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେନି ଯେ କେତେ ଟେଷ୍ଟି ଲାଗେ ଏମିତି ଖଟା ବନେଇକି ଖାଇଲେ। ଆଉ ଏଇ ଖଟା କଲେ ଖାଲି ଖଟା ଆଉ ଅରୁଆ ଭାତ ବି ଜଣେ ଖାଇଦେବ, ଏତେ ଟେଷ୍ଟି ଲାଗେ ଖଟା। ତ ଦେଖନ୍ତୁ, ଏ ଡାଲମା ପାଇଁ ମୁଁ ଛୋଟ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏଠି ତେଲ ଦେଇ ଦେଇଛି। ଆଉ ଆପଣମାନେ ଚାହିଁଲେ ଘିଅ ବି ଦେଇକି ଫୁଟେଇ ପାରିବେ, ବଟ୍ ମୁଁ ତେଲରେ ଫୁଟଉଛି, କାରଣ ମୋତେ ଏମିତି କହେ ନା, ମୋତେ ଘିଅ ବାସ୍ନା ଭଲ ଲାଗେନି। ତ ସେଥିରେ ଦେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ଦେଇଦେଲି ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆଉ ପଞ୍ଚ ଫୁଟଣଟା ହିଁ ଭଲ ଲାଗେ ଡାଲମାରେ। ତ ଦେଇଦେଲି, ତାପରେ ଅଦା ଦେଇଦେଲି। ଆଉ ଅଦାଟା ଭଲକି ଭାଜି ହେଇଗଲା ପରେ ଦେଇଦେଉଛି ହେଙ୍ଗୁ। ଆଉ ହେଙ୍ଗୁଟା ଆଗରୁ ଦେଲେ କ'ଣ କି ତା ବାସ୍ନା ଟିକେ ବେଶୀ ପୋଡ଼ି ହେଇକି କମିଯାଏ। ସେଥିପାଇଁ ଅଦାଟା ଭାଜି ହେଲା ପରେ ମୁଁ ଦେଉଛି ହେଙ୍ଗୁ। ଆଉ ଡାଲମାରେ ନର୍ମାଲ୍ ବି ଲୋକ ଜିରା ସୋରିଷ ଫୁଟାନି, କିନ୍ତୁ ଯଦି ଏମିତି ଡାଲମା କରିବେ, ତାହେଲେ ପୁରା ପଞ୍ଚ ଫୁଟଣ ଦେଇକି ଯେମିତି ମୁଁ କରୁଛି ସେମିତି ହିଁ କରିବେ। ଦେଖିବେ କେମିତି କ'ଣ ଲାଗୁଛି, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଡାଲମାଟା ଫୁଟେଇଦେଲି, ମାନେ ଯେଉଁ ଫୁଟଣଟାକୁ ଡାଲମାରେ ଦେଇଦେଲିନି। ତାକୁ ଭଲକି ଏବେ ଗୋଳେଇ ଦେଉଛି। ଆଉ ଡାଲମା ଖଟା ସବୁବେଳେ ଫୁଟେଇଲା ପରେ ଧ୍ୟାନ ରଖିଥିବେ, ଗରମ ଥିବ ଫୁଟେଇବେ, ତା ବାସ୍ନାଟା ବେଶୀ ଭଲ ଲାଗେ। ଆଉ ଯେଉଁ ମସଲା ବନେଇକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଦେଇଦେଲି। ଦେଇକି ଭଲକି ଆଉ ଟିକେ ଗୋଳେଇ ଦେଉଛି। ତାପରେ ଦେଇଦେବେ ଧନିଆ ପତ୍ର। ଆଉ ଖଟାରେ ବି ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୋତେ ଭୃଷଙ୍ଗ ପତ୍ର ସାଙ୍ଗେ ଧନିଆ ପତ୍ର ସ୍ମେଲ୍ ଭଲ ଲାଗେନି। ସେଥିପାଇଁ ମୁଁ ଖଟାରେ ଧନିଆ ପତ୍ର ଦେଲିନି, ଡାଲମାରେ ଧନିଆ ପତ୍ର ଦେଇଦେଉଛି। ଆଉ ଏଇଠି ନଡ଼ିଆ ବି ଦେଇପାରିବେ, କିନ୍ତୁ ମୁଁ ନଡ଼ିଆ ଦେଇନି, କାରଣ ମୋ ପୁଅ ଝିଅ ଦୁଇ ଜଣ ଯାକ ଡାଲମାରେ ନଡ଼ିଆ ପଡ଼ିଲେ ଏତେ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ ନଡ଼ିଆ ଆଜି ଆଉ ଦେଇନି, କିନ୍ତୁ ନଡ଼ିଆ ଦେଲେ ତା ଟେଷ୍ଟଟା ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ମୁଁ ବସେଇଦେଲି, ତସଲା ଗୋଟେ ବସେଇ ଦେଇଛି, କାନିକା ବନେଇବି। ଆଉ କାନିକା ଚାହିଁଲେ ଆପଣମାନେ କୁକରରେ ବି ବନେଇ ପାରିବେ, ବଟ୍ ମୁଁ ଏଇଟା ତସଲା ନେଇଛି, ତସଲାରେ ବନେଇ ଦେଉଛି। ଆଉ ଏଠି ଦେଇଦେଇଛି ରିଫାଇନ୍ ତେଲ ଟିକେ ଦେଲି ଆଉ ଘିଅ ଟିକେ ଦେଲି, କାହିଁକିନା ଖାଲି ଘିଅରେ କଲେ ଘିଅ ଯେଉଁ ବେଶୀ ସ୍ମେଲ୍ ଆସିବ, ମୋତେ ସେଇଟା ଭଲ ଲାଗେନି। ସେଥିପାଇଁ ମୁଁ ତେଲ ଆଉ ଘିଅ ମିଶେଇକି ଦେଲି। ଆଉ ସେଠି ବି ଦେଇଦେଉଛି ଗୋଟା ଗରମ ମସଲା ସବୁ ଦେଇଦେଉଛି। ଜିରା ଦେଇଦେଲି, ଡାଲଚିନି, ଇଲାଇଚି, ଲବଙ୍ଗ, ଛୋଟ ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ ସବୁ ଦେଇଦେଲି। ଆଉ ଚାଉଳକୁ ଧୋଇକି ରଖିଥିଲି। ଦେଖନ୍ତୁ, ପାଣିଟା ପୁରା ଛାଡ଼ି ମାନେ ଛାଣି ଦେଇଛି ଚାଉଳରୁ। ଚାଉଳ ଧୋଇଲେ ବିଲକୁଲ ପାଣି ଅଂଶ ରଖିବେନି। ଯଦି କାନିକା ବନାଉଛନ୍ତି, ପାଣିଟା ପୁରା ଛାଣି ନେବେ, ଯେମିତି ଚାଉଳ ପୁରା ଗୋଟା ଗୋଟା ଥିବ ଧୋଇ ସାରିଲା ପରେ। ଆଉ ଏବେ ସେଠି ଦେଇଦେଲି ତେଜପତ୍ର। ଆଉ ତେଜପତ୍ର ମୁଁ ତେଲରେ ଦିଏନି ଏଥିପାଇଁ କି ବେଶୀ ଭାଜି ହେଇକିନା ଗୁଣ୍ଡ ଗୁଣ୍ଡ ହେଇଯାଏ ଚାଉଳ ସାଙ୍ଗରେ ଭାଜିଲା ବେଳକୁ। ସେଠି ପଛେ ମୁଁ ତେଜପତ୍ର ଦେଲି। ଆଉ ଏବେ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲୁଣ ଦେଇଦେଲି ଆଉ ତାକୁ ଭଲକି ଭାଜି ଦେଉଛି। ଆଉ ଏବେ ଟିକେ ଭାଜି ହେଇଗଲା ପରେ ଦେଇଦେବି ଚିନି। ତାପରେ ସିଏ ଭଲକି ଭାଜି ହେଇଗଲା ପରେ ଦେଇଦେବି ପାଣି। ଆଉ ପାଣିଟା ଗରମ କରିଦେଇଛି। ଆଉ ପାଣିଟା ସବୁବେଳେ ଦେବେ, ଯେତିକି ଚାଉଳଟା ଡବଲ୍ ପାଣି ଦେବେ। ଯେମିତି ମୁଁ ନେଇଛି 2 ଗ୍ଲାସ୍ ଚାଉଳ, ତ 4 ଗ୍ଲାସ୍ ପାଣି ନେଇଛି। 2 ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ପାଣି। ଆଉ ଏଠି ଚିନି ଦେଇଦେଲି। ଦେଖନ୍ତୁ, ଚିନିଟା ବି ଭଲକି ଭାଜି ହେଇଗଲାଣି, ମାନେ ମିଶିଗଲାଣି ଚାଉଳ ସାଙ୍ଗରେ। ଆଉ ଚିନିଟା ଆପଣମାନେ ନିଜ ମାନେ ସ୍ୱାଦ ଅନୁସାରେ ଦେବେ, କାହିଁକିନା ମିଠାଟା କାହାକୁ କେତେ ପସନ୍ଦ, ସେଇ ହିସାବରେ ନିଜେ ଯେମିତି ଖାଉଥିବେ ସେଇ ହିସାବରେ ଚିନି ଦେବେ। ଆଉ ଦେଖନ୍ତୁ, ଏବେ ପାଣି ଦେଇଦେଉଛି। ଆଉ ପାଣିଟା ଗରମ ପାଣି ନେଇଛି, ପାଣି ଦେଇଦେଲି। ଆଉ ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଅଧା ହେଇ ଆସିଲା ବେଳକୁ ମୁଁ ଯେଉଁ ରଖିଛି ଭାଜିକି କାଜୁ କିସମିସ୍, ତାକୁ ଦେବି। ଆଉ ଲାଷ୍ଟରେ ଦେବି ଚେରି, କାରଣ ଚେରିର କଲର୍ଟା ଭଲ ଆସେ ଦେଇଦେଲେ। ତ ସେଥିପାଇଁ ଲାଷ୍ଟରେ ମୁଁ ଚେରି ଦେବି। ତ ଦେଖନ୍ତୁ, କାଜୁ କିସମିସ୍ ଦେଇକି ବି ଗୋଳେଇ ଦେଲି ଭଲ କି। ତାପରେ ତାକୁ ଏବେ ଆଉ ଟିକେ ଘୋଡ଼େଇ ଦେବି, କାରଣ ଏଇଟା ଅଧା ହେଇଛି, ଆଉ ଅଧା ହେବ। ଦେଖନ୍ତୁ, ଏଇଟା ହେଇଗଲାଣି। ଦେଖନ୍ତୁ, ଏଇଟା ହେଇଗଲା। ଆଉ ଏବେ ମୁଁ ଦେଇଦେଉଛି ଚେରି। ତ ପ୍ରାୟ ଲଞ୍ଚ ପାଇଁ ରୋଷେଇ ସରିଲା। କାନିକା ହେଇଗଲା, ଡାଲମା ହେଇଗଲା, ଖଟା ହେଇଗଲା, ପୁରା ରେଡ଼ି ହେଇଗଲା ଆଜିର ଲଞ୍ଚ, ମାନେ ଗୁରୁବାର ସ୍ପେଶାଲ ଲଞ୍ଚ ରେଡ଼ି ହେଇଗଲା। ଆଉ ଏଠି ମୁଁ ଆଉ ପ୍ଲେଟିଂଟା ଆପଣମାନଙ୍କୁ ଦେଖେଇ ପାରୁନି, ତ ସେଇଟା ମୁଁ ଥମ୍ବନେଲ୍ରେ ଦେଇଦେଇଛି, ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ। ତ ଠିକ୍ ଅଛି, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ କଥା ହେବି ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ରହିଲି, ଜୟ ଜଗନ୍ନାଥ।